ଜୟ ଶ୍ରୀରାମ ବନ୍ଧୁଗଣ, କ'ଣ ଆପଣମାନେ ଜାଣିଛନ୍ତି କି ପ୍ରଭୁ ଶ୍ରୀରାମ 14 ବର୍ଷ ପାଇଁ ବନବାସ କ'ଣ ପାଇଁ ଯାଇଥିଲେ? 13 ବର୍ଷ ପାଇଁ କି 15 ବର୍ଷ ପାଇଁ କ'ଣ ପାଇଁ ଯାଇନଥିଲେ? ତ ତା ପଛର କ'ଣ କାରଣ ଅଛି, ଆଜି ଆମେ ପୁରା ବିସ୍ତାରରେ ଜାଣିବା। ତ ଦିନକର କଥା, ପ୍ରଭୁ ଶ୍ରୀରାମ ଯେତେବେଳେ ବାଲ୍ୟ ଅବସ୍ଥାରେ ଥିଲେ, ତାଙ୍କ ମାତା କୈକେୟୀଙ୍କ ସହିତ ରାଜଭବନରେ ଖେଳୁଥିଲେ। ତ ଏମିତି ଖେଳୁ ଖେଳୁ ସିଏ ତାଙ୍କ ମାତାଙ୍କ ଆଖିକି ନିଜ ହାତରେ ବନ୍ଦ କରି କହିଲେ କି ମା, ମୁଁ ଗୋଟେ ମାଗିବାକୁ ଚାହୁଁଛି ଗୋଟେ ବର, ମୋତେ ଦବ? ତ ମାତା କହିଲେ, ହଁ କୁହ, ତୁମେ ତ ମୋର ପ୍ରିୟ ପୁତ୍ର, ତୁମେ ଯାହା ମାଗିବା କଥା ମାଗିପାର। ତ ପ୍ରଭୁ ଶ୍ରୀରାମ କହିଲେ କି ମା, ଯେତେବେଳେ ମୁଁ ବଡ଼ ହେଇଯିବି, ଯେତେବେଳେ ମୋର ରାଜ ଅଭିଷେକ ହେବ, ତ ତୁମେ ମୋତେ ସେତେବେଳେ ବନବାସ ପଠାଇଦେବ ବାପାଙ୍କ ଠାରୁ ଅନୁମତି ଆଣି। ତ ମାତା କହିଲେ, ଏଭଳି ପାପ ମୁଁ କେମିତି କରିପାରିବି? ମୋ ପ୍ରିୟ ପୁତ୍ର ସହିତ ବନବାସ କେମିତି ପଠାଇ ପାରିବି? ତ ସେଇଠି ପ୍ରଭୁ ଶ୍ରୀରାମ କହିଲେ କି ମାତା, ମୋ ଦ୍ୱାରା ଯେଉଁ ଅସୁରମାନଙ୍କର ହତ୍ୟା ହେବାର ଅଛି, ସେସବୁ କେମିତି ହେବ ଯଦି ମୁଁ ଏଇ ରାଜକାଜରେ ରହିଯିବି? ତ ଆଉ ଯେଉଁ ଭକ୍ତମାନେ ଆଶ ଲଗାଇ ବସିଛନ୍ତି କି ନାରାୟଣଙ୍କ ଅବତାରକୁ ଦର୍ଶନ କରିବେ ବୋଲି, ଯଦି ମୁଁ ନଯାଏ ତ ତାଙ୍କ ତପସ୍ୟା ବିଫଳ ହେଇଯିବ। ତ ମାତା କହିଲେ, ହଉ ଠିକ୍ ଅଛି, ତୁମେ ଫାଷ୍ଟ ବଡ଼ ହୁଅ, ତାପରେ ଦେଖାଯାଏ। ଏମିତିକି ଦେବତାମାନେ ଚକ୍ରାନ୍ତ କରି ମନ୍ଥରା ଦ୍ୱାରା ଏସବୁ କରେଇଲେ, କାହିଁକିନା ରାବଣର ମୃତ୍ୟୁ ନାରାୟଣଙ୍କ ଅବତାର ପ୍ରଭୁ ଶ୍ରୀରାମଙ୍କ ହାତରେ ହଉ ବୋଲି। ତ ଆଉ ଏକ ପ୍ରଚଳିତ କଥା ଅଛି। ଦିନକର କଥା, ରାଜା ଦଶରଥ ଆଉ ମାତା କୈକେୟୀ ଦିନେ ବୁଲିବାକୁ ଯାଉଥିଲେ। ତ ରାସ୍ତାରେ ଏମିତି ବୁଲୁ ବୁଲୁ ଯାଉ ବାଳି ଅଚାନକ ରାସ୍ତାରେ ଆସି ପ୍ରକଟ ହେଇ କହିଲା, ହେ ରାଜା ଦଶରଥ, ତୁମେ ମୋ ସହିତ ଯୁଦ୍ଧ କର, ନହେଲେ ତୁମ ରାଜମୁକୁଟ ମୋ ପାଦ ତଳେ ଆଣି ଅର୍ପିତ କରିଦିଅ। ତ ରାଜା ଦଶରଥ ସେଠି ଭାବିଲେ କି ମୁଁ ଯଦି ବାଳି ସହିତ ଯୁଦ୍ଧ କରୁଛି ତ ମୁଁ କେବେ ବି ଜିତିପାରିବିନି, ପରାସ୍ତ ହିଁ ହେବି, କାହିଁକିନା ବାଳି ସହିତ ଯିଏ ବି ଯୁଦ୍ଧ କରିବ, ସିଏ ବାଳି ତାର ଅଧା ବଳ ତା ନିଜ ଦେହକୁ ନେଇଯିବ। ତ ରାଜା ଦଶରଥ ଭାବିଲେ କି ମୋ ରାଜମୁକୁଟ ତାଙ୍କ ପାଦ ତଳେ ରଖିବା ହିଁ ଉଚିତ ହେବ। ତ ସେ ସେଇଆ ହିଁ କଲେ ଆଉ ସେଠୁ ଚାଲିଗଲେ। କିନ୍ତୁ ମାତା କୈକେୟୀଙ୍କି ଏଇଟା ଆଦୌ ଭଲ ଲାଗିନଥିଲା। ତ ଯେତେବେଳେ ପ୍ରଭୁ ଶ୍ରୀରାମ ବନବାସ ଗଲେ, ତ ସେହି ସମୟରେ ମାତା କୈକେୟୀ ବି ଏଇ କଥା କହିଥିଲେ କି ପୁତ୍ର, ଘମଣ୍ଡି ବାଳି, ଅଭିମାନୀ ବାଳି ଯିଏ ଆମ ସହିତ ଏମିତି କରିଛି, ତୁମେ ତାକୁ ବଧ କରି ଆମ ରାଜମୁକୁଟ ଆଉ ବାପସ ଆଣିବ। ତ ଏଇଟା ଗୋଟେ ପ୍ରଚଳିତ କଥା ହିସାବରେ ଯାଉଛି। ତ ଏମିତି କୁହାଯାଏ କି ଯେଉଁଦିନ ପ୍ରଭୁ ଶ୍ରୀରାମଙ୍କୁ ବନବାସ ଦିଆଯାଇଥିଲା, ତ ସେଇଦିନ ଠାରୁ 14 ବର୍ଷ ହିଁ ରାବଣ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଦିଆଯାଇଥିଲା। ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।